ବୋଉ, କ'ଣ ହେଇଛି ତୁମର? ଯଶୋଦା କିଛି କହିଛନ୍ତି କି?
କ'ଣ ହେଇଛି ତାକୁ ପଚାରୁନୁ। ମା ହେଇ କ'ଣ କେହି ଏମିତି କହେ? ଝିଅକୁ ପ୍ରଥମ ଥର କେହି ଦେଖିବାକୁ ଆସୁଛନ୍ତି, ସେଇ କଥା ମୁଁ କହିବାରୁ ସେ ମୋତେ ଉତ୍ତର ଦଉଛି, ମୁଁ କ'ଣ କଂସେଇ ଝିଅର ସଉଦା କରିବି? ଝିଅର ମା ହେଇ ଝିଅ ବାହାଘର ଆଗରୁ ଏମିତି କଥା କହିବ?
ମୁଁ ଜାଣିନି ବୋଉ ଅନ୍ୟମାନେ କ'ଣ ସବୁ ଭାବୁଥିବେ, କିନ୍ତୁ ଯଶୋଦା କ'ଣ ଭାବୁଛନ୍ତି ସେଇଟା ମୁଁ ଅନୁଭବ କରିପାରୁଛି। ଆଉ ତାଙ୍କୁ କ'ଣ କଷ୍ଟ ହେଉଛି ସେଇଟା ବି ମୁଁ ଅନୁଭବ କରିପାରୁଛି ବୋଉ।
ଭାରିଜାର ଦୋଷ ଘୋଡ଼େଇବା ପାଇଁ ତୁ ଏବେ ଭୁଲକୁ ବି ଠିକ୍ କହିବା ଆରମ୍ଭ କରିଦେଲୁଣି, ନାଇଁ?
ଦୋଷ ଘୋଡ଼ଉନି ବୋଉ, ଗୋଟେ କଥା କହିବି ଖରାପ ଭାବିବନି ବୋଉ। କୋଉଟା ଠିକ୍ ଆଉ କୋଉଟା ଭୁଲ ସେଇଟା ତମେ କେମିତି ଜାଣିବ? ତମର ତ ଦୁଇଟା ପୁଅ, କିନ୍ତୁ ଗୋଟେ ଝିଅର ମା ମନରେ କ'ଣ ସବୁ ବିତେ ସେ କଷ୍ଟଟା ତମେ ଅନୁଭବ କରିପାରିବନି। ବୋଉ, ପ୍ରଥମ ଥର ମୋ ଝିଅ ସନ୍ଧ୍ୟାକୁ ଯେତେବେଳେ ସେମାନେ ଦେଖିବା ପାଇଁ ଆସିବେ ନା, ମୋତେ କ'ଣ ଅନୁଭବ ହେବ ମୁଁ ସେଇ କଥାଟା କହିପାରୁନି ତମକୁ। କୋଉଠି ନା କୋଉଠି ନିଜକୁ ଦୋଷୀ ଭଳିଆ ଲାଗିବ, ନିଜକୁ ଗାଳି କରିବା ପାଇଁ ମୋତେ ଇଚ୍ଛା ହେଉଛି, ଆଉ ନିଜକୁ ପଚାରିବା ପାଇଁ ଇଚ୍ଛା ହେଉଛି ଯେ କ'ଣ ପାଇଁ ମୁଁ ଏତେ ଜଲ୍ଦି ମୋ ଝିଅର ବାହାଘର ପାଇଁ ବ୍ୟାକୁଳ ହେଉଛି? ମୁଁ କ'ଣ ମୋ ଝିଅକୁ ଘରେ ରଖି ପୋଷି ପାରିବି ନାହିଁ? ଏମିତି ହଜାରେ କଥା ମନକୁ ଆସୁଛି, ବୁଝିପାରୁନି କ'ଣ କରିବି। କିନ୍ତୁ ତାପରେ ଯେତେବେଳେ ଏଇ ଦୁନିଆର ରାଜନୀତି କଥା ମନେ ପଡ଼ୁଛି ନା, ତାପରେ ନିଜ ମନକୁ ବୁଝାଉଛି, ଠିକ୍ ଅଛି, ଏମିତି ହୁଏ। ଯଶୋଦା, ମନକୁ ଯାହା ବି ଭାବନା ଆସୁଛି ନା, ସେ ଭାବନା ଆସିବାକୁ ଦିଅ, କାହିଁକିନା ଏଥିରେ ମାତୃତ୍ୱର କୌଣସି କ୍ଷତି ହେବ ନାହିଁ। କାହିଁକିନା ତମେ କେବଳ ଜଣେ ମା। ନିଅ, ଚାହା ଟିକେ ପିଇଦିଅ।
ଆରେ ଏଇଟା ମୋ ଘର ନା ରେଲୱେ ଷ୍ଟେସନ? ଯେତେବେଳେ ଇଚ୍ଛା ସେତେବେଳେ ପଶି ଆସୁଛ। ଆରେ ମୁଁ ତମକୁ କିଛି ପଚାରୁଛି।
ଶୁଣ, ଏଠି ମୁଁ ତମ ସାଙ୍ଗରେ ଫାଲତୁ ଗପ ଗପିବାକୁ ଆସିନି। ମୁଁ ମୋ ଭଉଣୀକୁ ନେବାକୁ ଆସିଛି।
What rubbish! ଏଇଟା କ'ଣ ତମ ଭଉଣୀର ଶାଶୁଘର? ତମ ଭଉଣୀକୁ ନେବା ପାଇଁ ଆସିଛ? ଯାଅ ଏଠୁ।
ମୋ ଭଉଣୀ କାଇଁ, କୋଉଠି?
ତମେ ସତରେ ପାଗଳ। କ'ଣ କହୁଛ ଜାଣିପାରୁଛ ତ?
ଆରେ ଏଇଠି ଟେବୁଲ ପାଖରେ ରଖିକି ଯାଇଥିଲି, ଜାଣିବି କ'ଣ କୋଉଠି?
ଓ ସେ ଫଟୋ କଥା କହୁଥିଲ କି?
ମୁଁ ଜାଣିଛି ପରା, ତମେ ହଉଛ ଜଣେ ଜାଣିଶାଣିଆ ଲୋକଟି। ଦିଅ ସେ ଫଟୋ ଦିଅ।
ମୁଁ ଚିରି ଫିଙ୍ଗି ଦେଇଛି।
ଦେଖ, ଯାହା ମିଛ କଥାଟା ମୋତେ କୁହନି। ମୁଁ ଜାଣିଛି ତମେ ଏଇଠି କୋଉଠି ଲୁଚେଇକି ରଖିଛ। ଥରେ ଖାଲି ପାଇଛି, ତାପରେ ତମ ସାଙ୍ଗରେ କଥାବାର୍ତ୍ତା।
ଛାଡ଼ ପରା କହୁଛି। ଆରେ ଇଏ କଣ କରୁଛ? ଛାଡ଼, ତମେ ଛାଡ଼। ଇଏ କଣ କରୁଛ? ସାର୍, ୟାଙ୍କୁ କୁହନ୍ତୁ, ସେ ସନ୍ଧ୍ୟାର ଫଟୋ ମୁଁ ଚିରିକି ଫୋପାଡ଼ି ଦେଇନି, କୁହନ୍ତୁ ୟାଙ୍କୁ।
ଆରେ ହଁ ହଁ, ସେ ସତରେ ଚିରି ଫିଙ୍ଗି ଦେଇଛନ୍ତି।
କ'ଣ ତମେ କି ପ୍ରକାର ମଣିଷ କିଓ? ହଁ, ଫଟୋଟାକୁ ଚିରିଦେଲ। ତମ ଛାତି ତଳେ ହୃଦୟ ବୋଲି କିଛି ଅଛି ନା ନାହିଁ?
ନା, ନାହିଁ, ମୁଁ ମେସିନ୍ ଲଗେଇଛି।
ମତେ ନା ଦିଟା ଲୋକଙ୍କ ପାଇଁ ଚିନ୍ତା ଲାଗୁଛି। ଜଣେ ହଉଛନ୍ତି ତମ ମା, ଆଉ ଜଣେ ସିଏ ଯିଏ ତମ ସ୍ତ୍ରୀ ହବ। ଦି ଜଣ ଯାକ ଦୁନିଆରେ ସବୁଠୁ ଭାଗ୍ୟହୀନା ହେଇଥିବେ, ଭାଗ୍ୟହୀନା।
ତମେ କାହିଁ ଠିଆ ହେଇଛ? ତମେ ଯାଅ।
ଆରେ ଆମ ଦି ଜଣ ପାଇଁ ଖାଇବା ନେଇକି ଆସିଛି, ଯିବି କୁଆଡ଼େ?
ମୁଁ କହିଲି ନା, ଜଷ୍ଟ ଲିଭ୍।
ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ପ୍ରମିଳା ଦେବୀ ହେଉଛନ୍ତି ମୋ ସ୍ତ୍ରୀଙ୍କର ପିଇସିଙ୍କର।
ହଁ, ବୁଝିଗଲି ବୁଝିଗଲି, ବହୁତ ଦୂରର ପାଖ ସମ୍ପର୍କୀୟ ଏଇଆ ତ। ହେଲେ ସେମାନେ କାହାନ୍ତି?
ଗାଡ଼ି ପାର୍କ କରିକି ଆସୁଛନ୍ତି।
ଶେଖର, ଗଲ ସେମାନଙ୍କୁ ଟିକେ ପାଛୋଟି ନେଇ ଆସିବ।
ମୁଁ ଆସିଗଲିଣି।
ପ୍ରତ୍ୟୁଷ, ପ୍ରତ୍ୟୁଷ, ଛାଡ଼। ପ୍ରତ୍ୟୁଷ, ପ୍ରତ୍ୟୁଷ,
ଛାଡ଼, ମୁଁ ଏଇଠି ରହିପାରିବିନି, ମୁଁ ଯାଉଛି।
ମୋ କଥା ଟିକେ ଶୁଣ ପ୍ରତ୍ୟୁଷ। ପ୍ରତ୍ୟୁଷ, ନାଇଁ ଟିକେ ଛାଡ଼। ପ୍ରତ୍ୟୁଷ, ଆରେ ମୋ କଥା ଟିକେ ଶୁଣ ପ୍ରତ୍ୟୁଷ। ପ୍ରତ୍ୟୁଷ,
ହେ ଭଗବାନ, ମୋତେ ସଦ୍ବୁଦ୍ଧି ଦିଅ, ଯେମିତି ମୁଁ ଆଉ ମୋ ବାପା ବୋଉଙ୍କ ଦୁଃଖର କାରଣ ନ ହୁଏ। ଆଉ ଯେମିତି ରାଗିଣୀ କହିଲେ ମୁଁ ସେମିତି ନିଜକୁ ଖୁସି ରଖିପାରିବି, କାରଣ ମୁଁ ଦୁଃଖୀ ହେଲେ ବାପା ଆଉ ବୋଉ ମୋଠୁ ଅଧିକ ଦୁଃଖୀ ହେବେ। ତମ ଉପରେ ମୋର ବିଶ୍ୱାସ ଅଛି, ତମେ ମୋ ପାଇଁ ନିଶ୍ଚୟ ଭଲ ହିଁ ଭାବିଥିବ।
ହେ ଭଗବାନ, ମୁଁ ଜାଣିନି ଏ ବୋକି ତମକୁ କ'ଣ ମାଗୁଛନ୍ତି, କିନ୍ତୁ ମୁଁ ମାଗୁଛି ଏମିତି କିଛି କର ଯେମିତି ବାହାଘର କଥାଟା କିଛି ଦିନ, ମାନେ ଅତି କମ୍ରେ ବର୍ଷେ ଡେରି ହେଇଯାଉ। ତମେ ଭାବ, ଏଇଟା କ'ଣ ବାହା ହେବା ବୟସ? ଆଚ୍ଛା, ଏମିତି କିଛି କରିହେବନି ଯେମିତି ସେମାନେ ଆସିବାଟା କ୍ୟାନସେଲ୍ ହେଇଯାଆନ୍ତା, ଘରେ କିଛି ଗୋଟେ ଇସ୍ୟୁ ହେଇଯାଆନ୍ତା? ସରି, ମୁଁ ତମକୁ ଏମିତି କିଛି ମାଗିବାଟା ଠିକ୍ ହଉନି। ତମେ ପ୍ଲିଜ୍ ଯାହା କରୁଛ କର, କିନ୍ତୁ ବାହାଘରଟାକୁ ଘୁଞ୍ଚେଇ ଦିଅ। ଭଗବାନ, ପ୍ଲିଜ୍।
ସନ୍ଧ୍ୟା, ସେମାନେ ଆସିଲେଣି, ଚାଲ। ରାଗିଣୀ, ତମେ ଯିବନି, ତମେ ଏଇଠି ରହିବ।
ସନ୍ଧ୍ୟା, ଗଲାବେଳେ ମୋଠୁ ଗୋଟେ ହଗ୍ ନେଇକି ଯାଅ। ଶୁଣ, ବେଶୀ ଭୋଲି ଭାଲି ହେଇକି ସେଇଠି ଠିଆ ହବନି। ଯଦି ବାହା ହେବାକୁ ଚାହୁଁନ, ତାହେଲେ ତମେ ପୁରା ଆଟିଟ୍ୟୁଡ଼ରେ କଥାବାର୍ତ୍ତା କରିବ। ଏମିତି କଥାବାର୍ତ୍ତା କରିବ ଯେମିତି ସେ ତାଙ୍କ ତରଫରୁ ତମକୁ ମନା କରିଦେବେ, ଏକାଥରକେ ରିଜେକ୍ଟ କରିଦେବେ, ବୁଝିଲ?
ନା, ମୋ ଦ୍ୱାରା ହେଇପାରିବନି।
ସନ୍ଧ୍ୟା, କ'ଣ କହିଲେ ସେ ତତେ?
ମୁଁ କହୁଥିଲି ତାଙ୍କ ସାମ୍ନାରେ ଗୀତ ଗାଇକି ଶୁଣେଇଦେବ ବୋଲି।
ଏତେ ଆଉ ପରାମର୍ଶ ଦିଅନି ମ। ତମ ପରାମର୍ଶ ପାଇଁ ସନ୍ଧ୍ୟାର ଆଜି ଏଇ ଅବସ୍ଥା। ଆଜିଠୁ ତମ ପରାମର୍ଶ ସବୁ ତମ ପାଖରେ ରଖ। ଉଠ, ଚାଲ ସନ୍ଧ୍ୟା।
ପ୍ରଧାନ ଗୁରୁଜୀ ଆପଣମାନଙ୍କ ବିଷୟରେ ଏତେ ଭଲ କହିଲେ ଯେ ମୁଁ ଆସିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲି।
ଆଚ୍ଛା, ଆପଣଙ୍କ ପୁଅ କାହିଁକି ଆସିନାହାନ୍ତି?
ଆରେ ବାह, ଇଏ ଲଡୁ ତ ମୋ ପୁଅର ଅତି ପ୍ରିୟ। ଘରେ ବନେଇଛନ୍ତି ବୋଧେ? ଆଜ୍ଞା। ଆଚ୍ଛା, କେମିତି ବନେଇଲେ କହିଲେ?
ବୋଉ, ପଚାରୁନ ତାଙ୍କ ପୁଅ ବିଷୟରେ।
କାହିଁକି? ମୁଁ କାହିଁକି ପଚାରିବି? ତୁ ପଚାରୁନୁ। ଆରେ ମୁଁ କ'ଣ ଝିଅର ମା?
ବୋଉ, ମୁଁ ବୁଝିପାରୁଛି ଯେ ତମେ ସେ ଉପର ଘଟଣାର ବଦଲା ନେଉଛ। ମୋ କଥା ଟିକେ ମାନ। କାହିଁକି ଏମିତି ଛୋଟ ପିଲାଙ୍କ ଭଳିଆ ଜିଦ୍ ଧରୁଛ? ଟିକେ ପଚାର ପୁଅ ବିଷୟରେ।
ଆରେ ତୁ କ'ଣ ଛୋଟ ପିଲା କି? ଆରେ ଝିଅ ବାହା ଦବ, ପଚାର ପୁଅ କ'ଣ କରୁଛି ସେ କଥା ପଚାରୁନୁ।
କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, କିଛି ସେମିତି ଅସୁବିଧା ହେଇନାହିଁ। ସେ କଥା କ'ଣ କି, ମୋ ଝିଅ ପାଠ ପଢ଼ୁଛି, ଏବେ ପରୀକ୍ଷା ଦେଇଛି, ଏବେ ତାର ପରୀକ୍ଷାର ଫଳ ବାହାରିବ, ପାସ୍ ତ ହେବ ନିଶ୍ଚୟ, କିନ୍ତୁ ସେ ଆଗକୁ ବି ପାଠ ପଢ଼ିବା ପାଇଁ ଚାହୁଁଛି। ଆଚ୍ଛା, ଆପଣଙ୍କ ପୁଅ କ'ଣ କରନ୍ତି?
ମୋ ପୁଅ ମୋ ପୁଅ ତ ପିଲାଟି ଦିନରୁ ତାର ଖେଳକୁଦରେ ପୁରା ଏକ୍ସପର୍ଟ, କିନ୍ତୁ ପାଠପଢ଼ାରେ ତାର ଜମାରୁ ଆଗ୍ରହ ନଥିଲା।
କିଛି ପଚାରିବେନି, ପୁରା ଗାନ୍ଧୀ ନୀତି।
ପୂର୍ଣ୍ଣ ଅସହଯୋଗ ଆନ୍ଦୋଳନ।
ଘର ଲୋକଙ୍କ ସାମ୍ନାରେ ତ ବାଘ ହେଇକି ବୁଲୁଛୁ, ବାହାର ଲୋକଙ୍କ ସାମ୍ନାରେ ପାଟି କ'ଣ ତୋର ଖନି ମାରିଯାଉଛି?
ବୋଉ, ଜଣେ ଅଚିହ୍ନା ସ୍ତ୍ରୀ ଲୋକ ସହିତ କେମିତି କ'ଣ କଥା ହେବି ମୁଁ ଜାଣିପାରୁନାହିଁ।
ସିଧା ତ କହିବୁ ସ୍ତ୍ରୀ କି ଡରୁଛୁ ବୋଲି।
ବୋଉ, ଏଗୁଡ଼ା ସବୁ ଭଲ କଥା ନୁହଁ। କ'ଣ ହେଉଛି ଏସବୁ? ଯଶୋଦା, ସନ୍ଧ୍ୟା କାହିଁ ଆସିଲାନି? ଡାକ ତାକୁ।
ହଁ, ଏଇଠି ସନ୍ଧ୍ୟା ଆସିଲାଣି।
ମାଟି ମୋର ବହୁତ ସୁନ୍ଦର। ମୁଁ ଜାଣିନି ମୋ ପୁଅ କ'ଣ କହିବ, କିନ୍ତୁ ମୋତେ କ'ଣ ଇଚ୍ଛା ହେଉଛି ଜାଣିଛନ୍ତି? ମୁଁ ଏବେକୁ ମୋ ଘରକୁ ନେଇଯାଆନ୍ତି। ମୁଁ ତ ଠିକ୍ ଏମିତି ଗୋଟିଏ ଝିଅ ମୋ ପୁଅ ପାଇଁ ଖୋଜୁଥିଲି।
ଏଇଟା ଆପଣଙ୍କ କଥା ହେଲା। ୟା ପରେ ଦେଖିବାର ଅଛି ଆପଣଙ୍କ ପୁଅ ପରି ଜୋଇଁ ଆମର ଦରକାର ଅଛି କି ନାହିଁ। ଆରେ ମୁଁ ମଜାରେ କହୁଥିଲି। କଥା ହେଲା ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ପୁଅ ବିଷୟରେ, କ'ଣ କରନ୍ତି ସିଏ?
ମୁଁ ଆସିପାରେ କି?
ଆପଣ? ମୋ ପୁଅ ପ୍ରଶାନ୍ତ।
ନମସ୍କାର।
ତମେ କେମିତିକା ଭାଇ କହିଲ? ଯାଅ, ଯାଇକି ତମ ଭଉଣୀଙ୍କୁ ମୋରାଲ ସପୋର୍ଟ ଦିଅ।
ମୋର ତା ସହିତ କିଛି ସମ୍ପର୍କ ନାହିଁ, ସେ ମିଛେଇ। ସେ ମୋତେ କହିଥିଲା ମୋ ସହିତ ସବୁବେଳେ ରହିବ ବୋଲିକି।
ବନ୍ନି, ତମ ଭଉଣୀ ଗୋଟେ ଡରକୁଳି ଝିଅ ବୋଲି ତମେ ଜାଣିଛ ନା ନାଇଁ? ଏଇଠି ବସିକି କାନ୍ଦିଲେ କିଛି ବି ହବନି। ଏବେ ଯାଇକି ହିରୋଇନକୁ ବଞ୍ଚେଇବାକୁ ପଡ଼ିବ।
ତାହେଲେ ତମେ ଯାଉନ।
ମତେ ସେଇଠିକି ଯିବା ପାଇଁ ପରମିସନ ମିଳିବନି। ଏ ଟାଇମରେ ସେ ଡବୁ ବି କୁଆଡ଼େ ଗଲେ କେଜାଣି। ହଉ ବନ୍ନି, ତମେ ଏବେ ସନ୍ଧ୍ୟାଙ୍କ ପାଖରେ ରହିବା ନିହାତି ଦରକାର। ତମେ ସେଇଠିକି ଯାଅ ଆଉ ସେଇଠି ରହିବ। ତାପରେ ଶୁଣିକି ସବୁ ଖବର ମତେ କହିବ, ସେ ପୁଅ କିଏ, ତା ନାଁ କ'ଣ ଆଉ ସେ କ'ଣ କରେ।
ରାଗିଣୀ, ଏବେ ତମେ ଆଉ ମୁଁ ଏଇଠି ରହିବା। ତମ ଭଳିଆ ମତେ ବି ସେଠିକି ଯିବାର ଅନୁମତି ନାହିଁ। ମତେ ଲାଗୁଛି ଆମର ସୁନ୍ଦର ହବାଟା ହେଉଛି ୟାର କାରଣ। ତମ ଦେଶରେ କ'ଣ ଏମିତି ହୁଏ?
ଏଇଟା ହିଁ ମୋ ଦେଶ। ବାହାରେ ଜନ୍ମ ହେଲେ ବି ମୁଁ ସେତିକି ଇଣ୍ଡିଆନ ଯେତିକି ତମେ।
ଆଉ ତମ ବୟଫ୍ରେଣ୍ଡ?
ମୋର କେହି ବୟଫ୍ରେଣ୍ଡ ନାହାନ୍ତି।
ତାହେଲେ ସଙ୍ଗୀତ ତମର କ'ଣ? ତମେ ସଙ୍ଗୀତକୁ ଭଲ ପାଅନି?
ଇଏ କୋଉ ଧାରଣର ପ୍ରଶ୍ନ?
ହଁ କି ନା, ତମେ ସଙ୍ଗୀତକୁ ଭଲ ପାଅ କି ନାହିଁ?
ସେ ଆସିବ ବୋଲି ମୋତେ ଜମାରୁ କହିନି।
ନାଇଁ ମାମା, ଆକ୍ଚୁଆଲି ମୁଁ ସରପ୍ରାଇଜ ଦେବି ବୋଲି ଭାବିଲି।
ସେ ଦିନକ ପାଇଁ ବି ଅଫିସ ମିସ୍ କରିବା ପାଇଁ ଚାହେଁନି। ଇଏ ଏମିତି ଗୋଟେ କାମ ପାଗଳ ଯେ ମୁଁ ତାକୁ ଆସ ବୋଲି କହିବାରୁ ସେ ସିଧା ମନା କରିଦେଲା, କ'ଣ ନା ଅଫିସରେ କାମ ଅଛି।
ଅଫିସ କାମ ଆଗ ସାରିଲି, ତାପରେ ଆସିଲି। ଆଉ ତମେ କହିଛ ଯେତେବେଳେ ଆସିବାକୁ ତ ପଡ଼ିବ ନା।
ଏମାନେ ସମସ୍ତେ ଏତେ ଖୁସି କାହିଁକି ହେଉଛନ୍ତି? ଏମାନଙ୍କର ଜ୍ୱାଇଁ ପସନ୍ଦ ହେଇଗଲାଣି ନା କ'ଣ? ମୋତେ କିଛି କରିବାକୁ ପଡ଼ିବ। ବିଲାତି ଅପା ଠିକ୍ କହୁଥିଲେ, ମୁଁ ଭାଇ, ଭଉଣୀକୁ ପ୍ରୋଟେକ୍ସନ୍ ଦେବାଟା ମୋର ଦାୟିତ୍ୱ। ଏ ଅଜବ ପୁଅଠୁ ଅପାକୁ ବଞ୍ଚେଇବାକୁ ପଡ଼ିବ।